ହଜାରେ ବର୍ଷର ଇତିହାସ, 12 ବର୍ଷର ଅପେକ୍ଷା ଏବଂ 144 ବର୍ଷ ପରେ ସଂଯୋଗ। ପ୍ରୟାଗରାଜରେ ଆରମ୍ଭ ହୋଇଛି ଆସ୍ଥାରସଙ୍ଗମ। 45 ଦିନ ଧରି ଚାଲିବାକୁ ଥିବା ଆସ୍ଥାର ସବୁଠୁ ବଡ଼ ମହାପର୍ବରେ ପାଖାପାଖି 40 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବା ଆଶା ରହିଛି। ପୌଷ ପୂର୍ଣ୍ଣିମାର ଏହି ପବିତ୍ର ଦିନରେ ମହାକୁମ୍ଭ ମେଳାରେ ପ୍ରଥମ ଦିନରେ 50 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାସ୍ନାନ କରିସାରିଛନ୍ତି। ପାଖାପାଖି 4000 ହେକ୍ଟର ଅଞ୍ଚଳରେ ଆୟୋଜିତ ଏହି ମହାପର୍ବ ଫେବୃଆରୀ 26 ଯାଏଁ ଚାଲିବ, ଯାହାଫଳରେ ଉତ୍ତରପ୍ରଦେଶର ଆର୍ଥିକ ପ୍ରଗତିକୁ ପ୍ରୋତ୍ସାହନ ମିଳିବ। ଏଥିପାଇଁ ଯୋଗୀ ସରକାର ପାଖାପାଖି 7000 କୋଟିର ବଜେଟ୍ ଆବଣ୍ଟିତ କରିଛନ୍ତି। ଆଉ ଉତ୍ତରପ୍ରଦେଶର ଆର୍ଥିକ ପ୍ରଗତିର ମହାକୁମ୍ଭରୁ ପାଖାପାଖି 2 ଲକ୍ଷ କୋଟି ଯୋଡ଼ି ହେବା ଆଶା ରଖିଛନ୍ତି ସରକାର। ଆସିବାକୁ ଥିବା 40 କୋଟି ଶ୍ରଦ୍ଧାଳୁ ଯଦି ଅତି କମ୍ରେ 5000 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଏହା 2 ଲକ୍ଷ କୋଟିର ଆୟ ହୋଇପାରେ। ଏହା ପୂର୍ବରୁ 2019ରେ ଅର୍ଦ୍ଧକୁମ୍ଭ ମେଳା ରାଜ୍ୟ ଅର୍ଥନୀତିରେ 1.2 ଲକ୍ଷ କୋଟିର ଯୋଗଦାନ କରିଥିଲା, ଯେତେବେଳେ କି 24 କୋଟି ଶ୍ରଦ୍ଧାଳୁ ମେଳାରେ ପହଞ୍ଚିଥିଲେ। ତେବେ ମହାକୁମ୍ଭ ପାଇଁ ଜିଡିପିରେ 1% ଅଭିବୃଦ୍ଧି ଆଶା କରାଯାଉଛି। ଏକ ନ୍ୟୁଜ୍ ଏଜେନ୍ସିରେ ସୂଚନା ହିସାବରେ ଜଣେ ବ୍ୟକ୍ତିଙ୍କ ହାରାହାରି ଖର୍ଚ୍ଚ 10,000 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ, ଯାହାଫଳରେ ଏହା 4 ଲକ୍ଷ କୋଟି ହୋଇପାରେ। ଏଥିରେ ନୋମିନାଲ ଏବଂ ରିଅଲ ଜିଡିପି ଉଭୟରେ 1%ରୁ ଅଧିକ ବୃଦ୍ଧି ହେବା ଆଶା ରହୁଛି। କେଉଁ ବିଭାଗରୁ କେତେ ଆୟ ହେବ? ଅଖିଳ ଭାରତୀୟ ବ୍ୟବସାୟୀ ସଂଘର ସୂଚନା ହିସାବରେ ପ୍ୟାକେଜ୍ ଖାଦ୍ୟ, ପାଣି, ବିସ୍କୁଟ, ଜୁସ୍ ଏବଂ ମିଲ୍ ସହ ଫୁଡ୍ ଓ ବିଭରେଜର ମୋଟ 20,000 କୋଟି ବ୍ୟବସାୟ ହୋଇପାରେ। ସେଭଳି ଧାର୍ମିକ ବସ୍ତୁ ଯେମିତିକି ପ୍ରସାଦ, ଦୀପ, ଗଙ୍ଗାଜଳ, ମୂର୍ତ୍ତି, ଅଗରବତୀ, ଧାର୍ମିକ ପୁସ୍ତକ ଆୟର ଆଉ ଏକ ଉତ୍ସ। ଏଥିରେ ମଧ୍ୟ ସମାନ ଭାବେ 20,000 କୋଟି ମିଳିପାରେ। ସେଭଳି ସ୍ଥାନୀୟ ଏବଂ ଅନ୍ତରାଷ୍ଟ୍ରୀୟ ସେବା, ପରିବହନରୁ 10,000 କୋଟି, ପର୍ଯ୍ୟଟନ ସେବା, ଟୁର୍ ଗାଇଡ୍ ଇତ୍ୟାଦିରୁ 10,000 କୋଟି ମିଳିବା ଆଶା। ଅସ୍ଥାୟୀ ଚିକିତ୍ସା ଶିବିର, ଆୟୁର୍ବେଦିକ ଉତ୍ପାଦ, ଔଷଧ ଇତ୍ୟାଦିରୁ 3000 କୋଟି, e ticket, digital payment, WiFi, mobile charging ଷ୍ଟେସନରୁ 1000 କୋଟି ଟଙ୍କାର ବ୍ୟବସାୟ ହୋଇପାରେ। ବିଜ୍ଞାପନ ଏବଂ ପ୍ରଚାର ସହ ମନୋରଞ୍ଜନ ଏବଂ ଗଣମାଧ୍ୟମରୁ 10,000 କୋଟିର ବ୍ୟବସାୟ ହେବା ନେଇ ଅନୁମାନ କରାଯାଇଛି। ମହାକୁମ୍ଭ ପ୍ରତ୍ୟେକ 12 ବର୍ଷରେ ଆସିଥାଏ। ତେବେ ଏହି ବର୍ଷ 12 12ର ପୁରା 12 ପର୍ଯ୍ୟାୟ ପୂରଣ ହେଉଛି। ଆଉ ସେଥିପାଇଁ 144 ବର୍ଷ ପରେ ଆସିଥିବା ଏହି ମହାକୁମ୍ଭକୁ ପୂର୍ଣ୍ଣ ମହାକୁମ୍ଭ କୁହାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।